ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ସାରା ରାଜ୍ୟରେ ସମସ୍ତ ଷ୍ଟ୍ରିମ୍ ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଦିନ 11ଟାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି କଟ୍ ଅଫ୍ ମାର୍କ ପ୍ରକାଶ କରାଯିବ। 22 ମେରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିଥିଲେ। ଓ ଆଜି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ ଜୁନ୍ 22ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଜୁଲାଇ 3ରେ ତୃତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଜୁଲାଇ 6ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଉଛି, ପୁରା ପ୍ରୋସେସ୍ କ'ଣ ରହିଛି?
ନିହାତି ଭାବରେ ଅପୂର୍ବ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନକୁ ଯୁକ୍ତ ଦୁଇ ଆସିବା ପରେ ଇଏ ହେଉଛି ପ୍ରଥମ ବର୍ଷ ଆଡମିସନ ପ୍ରକ୍ରିୟା ଏବଂ ଦ୍ୱିତୀୟ ବର୍ଷ ଆଡମିସନ ପ୍ରକ୍ରିୟା, ଏବଂ ଏହାକୁ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଯାହା ପୂର୍ବରୁ ଥିଲା ସେଇଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେମିତି ଆପଣ କହୁଥିଲେ ଯେ 22 ମେରୁ 7 ଜୁନ ପର୍ଯ୍ୟନ୍ତ ଉଭୟ ଅନଲାଇନ ଏବଂ ଅଫଲାଇନ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ, ଏବଂ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଅର୍ଥାତ୍ କୋଉ କଲେଜରେ ଛାତ୍ରଛାତ୍ରୀମାନେ କେତିକି ପରସେଣ୍ଟ ରଖିଲେ ଆଡମିସନ ପାଇପାରିବେ ଏବଂ ସେମାନଙ୍କ ମନ ପସନ୍ଦର ଯୋଉ କଲେଜ 10ଟି ଅପସନରେ ସେମାନେ କମନ ଆପ୍ଲିକେସନ ଫର୍ମ ଦ୍ୱାରା ଚୁଜ୍ କରିଥିଲେ, ସେଇ 10ଟି କଲେଜରେ ସେମାନେ ଆବେଦନ କରିପାରିବେ ଏବଂ କଲେଜର କଟଅଫ୍ କେତେ ତାହା ସେମାନେ ଜାଣିପାରିବେ। ଦିନ ସକାଳ 11ଟା ସମୟରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି କଟଅଫ୍ ତାଲିକା ପ୍ରକାଶ କରାଯିବ। bseodisha.gov.in ରେ ଯୋଉ ଆବେଦନ କରିଥିଲେ ସେଇଥିରେ ମଧ୍ୟ ସେମାନେ ଜାଣିପାରିବେ ଯେ କେତେ କଟଅଫ୍ ଯାଇଛି କୋଉ କଲେଜର। ଆଉ ଗୋଟେ କଥା ହଉଛି, ଆଜି ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା ପ୍ରକାଶ ପାଇବା ପରେ ଆଡମିସନ ଯୋଉ ରହିଛି ପ୍ରଥମ ପର୍ଯ୍ୟାୟରେ 16ରୁ 19 ଜୁନ ମଧ୍ୟରେ ଆଡମିସନ କରିପାରିବେ ପ୍ରଥମ ପର୍ଯ୍ୟାୟରେ ଯୋଉମାନେ କଟଅଫ୍ ମାର୍କ ଅଣ୍ଡରରେ ଆସୁଥିବେ। ସେହିପରି ଭାବେ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ 22 ଜୁନରେ ପ୍ରକାଶ ପାଇବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ସିଲେକ୍ସନ ହୋଇଥିବେ ସେମାନେ 24ରୁ 28 ଜୁନ ମଧ୍ୟରେ ଆଡମିସନ କରିପାରିବେ। ସେହିପରି ଭାବେ ଯଦି ଦେଖିବା, ଯୋଉ ତୃତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ ବା ଫାଇନାଲ କଟଅଫ୍ ଲିଷ୍ଟ ଯାହା ରହିଛି ଜୁଲାଇ 3ରେ ପ୍ରକାଶ ପାଇବ ଏବଂ ଏଥିପାଇଁ 5 ଓ 6 ଜୁଲାଇ ଆଡମିସନ ପ୍ରୋସେସ ରହିବ। ସେହିପରି ଭାବେ 6 ଜୁଲାଇରୁ ବିଧିବଦ୍ଧ ଭାବେ ସମସ୍ତ କଲେଜ ଗୁଡ଼ିକରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢା ଆରମ୍ଭ କରାଯିବ। ଏଥିପାଇଁ ଆଉ ଯାହା ରହିଛି ବିଜ୍ଞପ୍ତି ମାଧ୍ୟମରେ ମଧ୍ୟ ଜଣାଯାଇଛି ଏବଂ ଗଣମାଧ୍ୟମ ମଧ୍ୟରେ ମଧ୍ୟ ଜଣାଯାଇଛି ଛାତ୍ରଛାତ୍ରୀମାନଙ୍କୁ। ତ ନିହାତି ଭାବରେ ସକାଳ 11ଟା ସମୟରେ ହିଁ ପ୍ରକାଶ ପାଇବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜିର ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା।
ନିଶ୍ଚିତ ଭାବେ ଦିନ 11ଟାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ।
ଅପୂର୍ବ।
ସାରା ରାଜ୍ୟର ସମସ୍ତ ଷ୍ଟ୍ରିମ୍ ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ସିବିଏସ୍ଇ ଦ୍ୱାଦଶ ଖାତାର ଆଉ ହେବନି ପୁନଃ ମୂଲ୍ୟାୟନ, କେବଳ ରିଚେକିଂ ହେବ। ଗତକାଲି ସିବିଏସ୍ଇ କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଛନ୍ତି। ଏନେଇ ସିବିଏସ୍ଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛି। ତେଣୁ ପୁନଃ ମୂଲ୍ୟାୟନ ଲାଗି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଯେଉଁ ମାସ୍ ପିଟିସନ ଦାଖଲ ହୋଇଥିଲା ତାହା ଏବେ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ସେପଟେ ଯେଉଁ 18 ପିଲାଙ୍କ ଖାତା ପୁନଃ ମୂଲ୍ୟାୟନ ତାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି। ସିବିଏସ୍ଇ ଖାତା ଦେଖାରେ ତ୍ରୁଟି ରହିଥିବାର ପ୍ରମାଣ ରହିଛି ବୋଲି ଅଭିଭାବକ ସଂଘ ଅଭିଯୋଗ କରିଛି। ଆଉ ଏସବୁ ପୁରା ଘଟଣାରେ ସିବିଏସ୍ଇକୁ ଜବାବ ମାଗିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଆସନ୍ତା 16 ତାରିଖ ମଧ୍ୟରେ ଜବାବ ଦେବାକୁ କୁହାଯିବା ସହ ପିଲାଙ୍କ ସମସ୍ୟା ଉପରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି।
ଏମାନଙ୍କୁ ଏଇଟା ଖେଳ ଲାଗିଛି, ବାକି ତାର ଯେ କଣ୍ଡିସନଟା ସେଟା କିଏ ବୁଝିବ? ଆଜି ଯଦି ତାର କିଛି, ଆମେ ଏଠି ଖାଲିରେ ଆସିକି ବସିନୁ, ଆମେ ସେତିକି ସିଓର ଅଛୁ କି ଆମର ମାର୍କ ବଢ଼ିବ। ଆମେ ସେତିକି ହାର୍ଡ ଲେବର କରିକି କପିରେ ଠିକ୍ ଆନ୍ସର ଲେଖିଥିଲୁ ବୋଲି ଆମେ ଆଜି ଆସିକି ବସିଛୁ।
यदि ये 400 बच्चे इनके माता पिता के पास बहुत पैसा है, कोर्ट में जाना चाहे तो कोई दिक्कत नहीं, हमें कोई परेशानी नहीं, लेकिन फैक्ट तो बच्चों को पता चले कि नंबर किसी दबाव में या किसी चक्कर में बढ़ने घटने वाला नहीं। जो कॉपी में फैक्ट है ये थी 22 केस में से 21 बच्चे केवल फेल और कंपार्टमेंट वाले हैं।
ଯଦି 18 ଜଣ ପିଲାଙ୍କ ଭିତରେ ଯଦି 2-3 ଜଣ ପିଲାଙ୍କର ମାର୍କ ବଢ଼ିଲା ଏବଂ ଅନ୍ୟ ପିଲାଙ୍କର ମାର୍କ କମିଲା, ଏଇଟା କ'ଣ ପ୍ରମାଣ ନୁହଁ କି ଯେ ଇଭାଲୁଏସନ୍ ଯାହା ଯେମିତି ହେଇଥିଲା କରିଛନ୍ତି ସେମାନେ, ଏଥିରେ ତ୍ରୁଟି ନାହିଁ?